ଉପଖଣ୍ଡ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନେହେରୁ ଷ୍ଟାଡିୟମଠାରେ ଏନ୍ସିସି ଅଫିସର ଗିରୀଶ ଚନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ତଥା ଉପଖଣ୍ଡ ଅଧିକାରୀ ଉମାକାନ୍ତ ପରିଡ଼ା ଯୋଗଦାନ କରି ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହାପରେ ଶ୍ରୀ ପରିଡ଼ା ପ୍ୟାରେଡ୍ ପାଇଁ ସୁସଜ୍ଜିତ କରାଯାଇଥିବା ଏକ ଖୋଲା ଗାଡ଼ିରେ ପ୍ୟାରେଡ୍ ପାଇଁ ପ୍ରସ୍ତୁତ ହୋଇଥିବା 32ଟି ପ୍ଲାଟୁନ୍ ବୁଲି ଦେଖିଥିଲେ ଏବଂ ମୁକ୍ତ ଆକାଶରେ ପାରା ଉଡ଼ାଇବା ସହ ବେଲୁନ ଉଡ଼ାଇଥିଲେ। ମୁଖ୍ୟ ଅତିଥି 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଚମ୍ପୁଆର ଉନ୍ନତି ପାଇଁ ସମସ୍ତ ଅଧିକାରୀମାନଙ୍କୁ ନିବେଦନ କରିଥିଲେ। ତତ୍ପରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ପ୍ୟାରେଡ୍ ପ୍ରତିଯୋଗିତା ହୋଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ପୂର୍ବରୁ କରାଯାଇଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ତଥା ପ୍ୟାରେଡରେ କୃତକାର୍ଯ୍ୟ ହୋଇଥିବା ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରଶ୍ମିରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ଚନ୍ଦନ କୁମାର ମଣ୍ଡଳ, ବିଡିଓ ସ୍ମୃତିରଞ୍ଜନ ସାହୁ, ଅତିରିକ୍ତ ତହସିଲଦାର ପ୍ରତିକ୍ରିୟା ପ୍ରିୟଦର୍ଶିନୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା, ଅତିରିକ୍ତ ଜିଲ୍ଲାପାଳ ଫୁଲରାଇ ବେଶ୍ରା, ଉପ କାରାଗାର ଅଧିକାରୀ ସ୍ମିତାରାଣୀ ଖଟୁଆ, ଅଗ୍ନି ନିର୍ବାପିତ ଅଧିନାୟୀ ଗୌରାଙ୍ଗ ଚରଣ ସିଂ ପ୍ରଭୃତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଅଧିକାରୀ ବିଜୟ କୁମାର ନାୟକ ପରିଚାଳନା କରିଥିଲେ। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।